ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ପ୍ରାୟ 2.5 ବର୍ଷ ହେଲା ଜାରି ରହିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଥମିବା ପରିବର୍ତ୍ତେ ଯୁଦ୍ଧର ତୀବ୍ରତା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ପରମାଣୁ ଯୁଦ୍ଧ ଧମକ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ୍ ପକ୍ଷରୁ ମିସାଇଲ୍ ଆକ୍ରମଣ କରାଗଲେ ଏହା ରୁଷ ପ୍ରତି ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ଆକ୍ରମଣ ଭାବରେ ବିବେଚନା କରାଯିବ, ଆଉ ଏହାର ଜବାବ ଆଣବିକ ଯୁଦ୍ଧାସ୍ତ୍ରରେ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ପୁଟିନ। ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର ଲାଗି ୟୁକ୍ରେନ୍କୁ ଆମେରିକା ଅନୁମତି ଦେଇପାରେ ବୋଲି ଚର୍ଚ୍ଚା ମଧ୍ୟରେ ପୁଟିନଙ୍କ ଚେତାବନୀ ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଦୁନିଆରେ ରୁଷ ସବୁଠାରୁ ବଡ଼ ପରମାଣୁ ଶକ୍ତି ସମ୍ପନ୍ନ ଦେଶ। ରୁଷ ପାଖରେ ରହିଛି 6372 ୱାରହେଡ୍। ରୁଷ ଏବଂ ଆମେରିକା ପାଖରେ ବିଶ୍ୱର 88% ପରମାଣୁ ଯୁଦ୍ଧାସ୍ତ୍ର ରହିଛି। ଦେଶର ଅସ୍ତିତ୍ୱ ଉପରେ ବିପଦ ଆସିଲେ ପରମାଣୁ ଯୁଦ୍ଧାସ୍ତ୍ର ବ୍ୟବହାର କରିବ ବୋଲି 2020ରେ ପଣ କରିଥିଲା ରୁଷିଆ। ଆଉ ଏବେ ପୁଟିନଙ୍କ ପରମାଣୁ ଯୁଦ୍ଧ ଧମକ ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରିରେ ରହିଛି ପୁଟିନଙ୍କ ପରମାଣୁ ଧମକ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଅଡ଼ୁଆରେ ଉଦ୍ଧବ ଠାକରେଙ୍କ ଶିବସେନା ନେତା ସଞ୍ଜୟ ରାଉତ। ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ। 15 ଦିନ ଜେଲ୍ ସହ 25,000 ଟଙ୍କାର ଜରିମାନା ଲଗାଇଲେ ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟ। ଡିଫାମେସନ୍ ମାମଲା ଦାୟର କରିଥିଲେ ମେଧା କିରିଟ। ବଢ଼ିଲା ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସ ଇଣ୍ଡିଆର ଅଡ଼ୁଆ। ଠକେଇ ଅଭିଯୋଗ ଆଣିଲେ ବଲିଉଡର ବଡ଼ ପ୍ରଯୋଜକ। ଫିଲ୍ମ ରାଇଟ୍ସ ବଦଳରେ ନେଟଫ୍ଲିକ୍ସ 47 କୋଟିରୁ ଅଧିକ ଟଙ୍କା ଠକିଥିବା ବାସୁ ଭଗନାନୀଙ୍କ ଅଭିଯୋଗ। ତଦନ୍ତ ଆରମ୍ଭ କଲା ମୁମ୍ବାଇ ପୋଲିସର ଇଓଡବ୍ଲ୍ୟୁ। ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ଭ୍ଲାଦିମିର ପୁଟିନଙ୍କ ଚେତାବନୀ। ୟୁକ୍ରେନ୍ ମିସାଇଲ୍ ଆକ୍ରମଣ କଲେ ୱେଷ୍ଟ ଉପରେ ମାଡ଼ ହେବ ପରମାଣୁ ଯୁଦ୍ଧାସ୍ତ୍ର। ଆଣବିକ ନିୟମରେ ପରିବର୍ତ୍ତନ ଲାଗି ଶୀର୍ଷ ସୁରକ୍ଷା ପରିଷଦ ସହ ପୁଟିନଙ୍କ ସିକ୍ରେଟ୍ ମିଟିଂକୁ ନେଇ ଚର୍ଚ୍ଚା। ନାଟୋ ସଦସ୍ୟ ରାଷ୍ଟ୍ର ଭୟଭୀତ। ବିଧବା ମହିଳାଙ୍କୁ ଲୋଡ଼ା ନାହିଁ ମେକଅପ୍। ପାଟନା ହାଇକୋର୍ଟଙ୍କ ଟିପ୍ପଣୀକୁ ନେଇ ବର୍ଷିଲେ ସୁପ୍ରିମକୋର୍ଟ। ଏଭଳି ମନ୍ତବ୍ୟ ଅତ୍ୟନ୍ତ ଆପତ୍ତିଜନକ, ଆଇନସଙ୍ଗତ ନୁହେଁ। ଉଚ୍ଚ ନ୍ୟାୟାଳୟକୁ ତାଗିଦ କଲେ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଏବଂ ସତ୍ୟେନ୍ଦ୍ର ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠ। ସୁଇସ୍ର ସୁଇସାଇଡ୍ କ୍ୟାପସୁଲରେ ପ୍ରଥମ ଆତ୍ମହତ୍ୟା। ଜର୍ମାନୀ ସୀମା ନିକଟ ଜଙ୍ଗଲରେ ଜୀବନ ହାରିଲେ ଆମେରିକାର 64 ବର୍ଷୀୟା ମହିଳା। ଉପସ୍ଥିତ ଏକାଧିକ ଲୋକଙ୍କୁ ଗିରଫ କଲା ସୁଇଜରଲାଣ୍ଡ ପୋଲିସ। ତନାଘନା ଜାରି। 200 ବିଲିୟନ ଡଲାର କ୍ଲବରେ ମାର୍କ ଜୁକରବର୍ଗ, ଟେସ୍ଲା ମୁଖ୍ୟ ଏଲନ୍ ମସ୍କ ଏବଂ ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ ତାଲିକାରେ ସାମିଲ। 2024ରେ 71 ବିଲିୟନ ବଢ଼ିଛି ମେଟା ମାଲିକଙ୍କ ସମ୍ପତ୍ତି। ଚର୍ଚ୍ଚାରେ ବ୍ଲୁମବର୍ଗ ବିଲିୟନାୟାର ରିପୋର୍ଟ। ଉଦ୍ଧବ ଠାକରେଙ୍କ ଶିବସେନାର ନେତା ସଞ୍ଜୟ ରାଉତଙ୍କୁ ଜେଲ୍। ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଦଣ୍ଡାଦେଶ ଦେଇଛନ୍ତି ମୁମ୍ବାଇର ସ୍ୱତନ୍ତ୍ର କୋର୍ଟ। 15 ଦିନ ଜେଲରେ ରହିବା ସହ 25,000 ଟଙ୍କା ଜରିମାନା ଦେବେ ସଞ୍ଜୟ ରାଉତ। ତେବେ ବିଜେପି ନେତା କିରିଟ ସୋମାୟାଙ୍କ ପତ୍ନୀ ମେଧା କିରିଟ ସଞ୍ଜୟ ରାଉତଙ୍କ ବିରୁଦ୍ଧରେ ମାନହାନି ମାମଲା ଦାୟର କରିଥିଲେ। ଉଦ୍ଧବ ଠାକରେଙ୍କ ଶିବସେନା ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କୁ ଜେଲ୍। ମାନହାନି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମୁମ୍ବାଇର ଏକ ସ୍ୱତନ୍ତ୍ର ଅଦାଲତ ତାଙ୍କୁ 15 ଦିନ ପାଇଁ ଜେଲ୍ ଦଣ୍ଡରେ ଦଣ୍ଡିତ କରିବା ସହ 25,000 ଟଙ୍କା ଜରିମାନା କରିଛନ୍ତି। ପ୍ରକୃତରେ ବିଜେପି ନେତା କିରିଟ ସୋମାୟାଙ୍କ ପତ୍ନୀ ମେଧା କିରିଟ ସଞ୍ଜୟ ରାଉତଙ୍କ ବିରୁଦ୍ଧରେ ମାନହାନି ମାମଲା ଦାୟର କରିଥିଲେ। ମୁମ୍ବାଇର ରୁଇଆ କଲେଜର ଜୈବ ରସାୟନ ପ୍ରଫେସର ଥିବା ମେଧା ରାଉତଙ୍କ ବିରୁଦ୍ଧରେ ଧାରା 499, କୌଣସି ପ୍ରକାର ଅଭିଯୋଗ କରିବା କିମ୍ବା ପ୍ରଚାର କରିବା ଏବଂ ଧାରା 500 ମାନହାନି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ରାଉତ ତାଙ୍କ ବିରୁଦ୍ଧରେ ଓ ତାଙ୍କ ଏନ୍ଜିଓ ଜୋବା ପ୍ରତିଷ୍ଠାନ ଉପରେ 100 କୋଟି ଟଙ୍କା ଠକିଥିବା ଅଭିଯୋଗ ଆଣିଥିଲେ। ଗତବର୍ଷ ସଞ୍ଜୟ ରାଉତ ଅଭିଯୋଗ କରିଥିଲେ ଯେ ମୁମ୍ବାଇର ମୀରା ଭାୟନ୍ଦର ଅଞ୍ଚଳରେ ଶୌଚାଳୟ ନିର୍ମାଣରେ 100 କୋଟି ଟଙ୍କାର ଦୁର୍ନୀତିରେ ବିଜେପି ନେତା କିରିଟ ସୋମାୟା ଏବଂ ତାଙ୍କ ପତ୍ନୀ ମେଧା କିରିଟ ସୋମାୟାଙ୍କ ଏନ୍ଜିଓ ସମ୍ପୃକ୍ତ ଥିଲା। ତେବେ ବିଜେପି ନେତା କିରିଟ ସୋମାୟା ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି ଖଣ୍ଡନ କରିଥିଲେ। ଏହାପରେ ପତ୍ନୀ ମେଧା କିରିଟ ସଞ୍ଜୟ ରାଉତଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା ଦାୟର କରିଥିଲେ। ବର୍ତ୍ତମାନ ମୁମ୍ବାଇର ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ରାଉତଙ୍କୁ ଏହି ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି ଆଉ ତାଙ୍କୁ ଦଣ୍ଡିତ ବି କରିଛନ୍ତି। ବିଧବା ମହିଳାଙ୍କ ମେକଅପ୍ ଉପରେ ଟିପ୍ପଣୀ କରି ଅଡ଼ୁଆରେ ପାଟନା ହାଇକୋର୍ଟ। ସୁପ୍ରିମକୋର୍ଟ ହାଇକୋର୍ଟର ଜଜ୍ଙ୍କ ଉପରେ ବର୍ଷିଛନ୍ତି। ଏହାସହ ସର୍ବୋଚ୍ଚ ଅଦାଲତ ପାଟନା ହାଇକୋର୍ଟକୁ ତାଗିଦ ମଧ୍ୟ କରିଛନ୍ତି। ନିକଟରେ ପାଟନା ହାଇକୋର୍ଟରେ ଜଣେ ମହିଳାଙ୍କ ହତ୍ୟା ମାମଲାକୁ ନେଇ ଶୁଣାଣି ହେଉଥିଲା। ପୀଡ଼ିତାଙ୍କ ଘରୁ ମେକଅପ୍ ସାମଗ୍ରୀ ମିଳିବାକୁ ନେଇ ହାଇକୋର୍ଟ କହିଥିଲେ, ଜଣେ ବିଧବା ମହିଳାଙ୍କ ପାଇଁ ମେକଅପ୍ ଆବଶ୍ୟକ ନାହିଁ। ଏହି ମନ୍ତବ୍ୟ ଉପରେ ସୁପ୍ରିମକୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ସୁପ୍ରିମକୋର୍ଟ କହିଛନ୍ତି ଯେ ଏହା ଅତ୍ୟନ୍ତ ଆପତ୍ତିଜନକ। ଏଭଳି ମନ୍ତବ୍ୟ ନ୍ୟାୟପାଳିକାଠାରୁ ଆଶା କରାଯାଏ ନାହିଁ। ଏଭଳି ମନ୍ତବ୍ୟ ଆଇନଗତ ଭାବେ ଗ୍ରହଣୀୟ ନୁହେଁ। ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଏବଂ ସତ୍ୟେନ୍ଦ୍ର ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠ କହିଛନ୍ତି ଯେ ଏଭଳି ମନ୍ତବ୍ୟ ଆଇନଗତ ନୁହେଁ। ଏହି ମନ୍ତବ୍ୟ କୌଣସି ପ୍ରମାଣ ଆଧାରରେ କରାଯାଇ ନାହିଁ ଏବଂ ବିଚାରପତିଙ୍କ ଏଭଳି ମନ୍ତବ୍ୟ ନ୍ୟାୟପାଳିକାର ସମ୍ବେଦନଶୀଳତା ଏବଂ ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 1985ର ଏକ ହତ୍ୟା ମାମଲାରେ ହାଇକୋର୍ଟ ଏଭଳି ମନ୍ତବ୍ୟ ଦେଇଛନ୍ତି। ପାଟନାର ମୁଙ୍ଗେରରେ ଜଣେ ମହିଳାଙ୍କୁ ଅପହରଣ କରି ହତ୍ୟା କରାଯାଇଥିଲା। ପାଟନା ହାଇକୋର୍ଟ ଏହି ମାମଲାରେ 5 ଜଣଙ୍କୁ ଦଣ୍ଡିତ କରିଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ସେହିପରି ଅନ୍ୟ ଦୁଇ ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ। ହାଇକୋର୍ଟଙ୍କ ଏହି ରାୟ ବିରୁଦ୍ଧରେ ଦାଖଲ ହୋଇଥିବା ଆବେଦନଗୁଡ଼ିକର ସୁପ୍ରିମକୋର୍ଟ ବୁଧବାର ଶୁଣାଣି କରିଥିଲେ। ଶୁଣାଣି ସମୟରେ ପୀଡ଼ିତାଙ୍କ ଘରୁ ମିଳିଥିବା ମେକଅପ୍ ସାମଗ୍ରୀକୁ ପ୍ରମାଣ ଭାବରେ ପାଟନା ହାଇକୋର୍ଟ ଗ୍ରହଣ କରିଥିବାରୁ ଏହା ଉପରେ ସୁପ୍ରିମକୋର୍ଟ ପ୍ରଶ୍ନ କରିଥିଲେ। ଏହା ସହ ପ୍ରମାଣ ଅଭାବ ଥିବା ଦର୍ଶାଇ ସୁପ୍ରିମକୋର୍ଟ ସମସ୍ତ ସାତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ବର୍ତ୍ତମାନ ସମୟ ଆଜିର ଲିଡ୍ ଷ୍ଟୋରିର। ଆଣବିକ ଶକ୍ତି ସମ୍ପନ୍ନ ଦେଶ ୟୁକ୍ରେନକୁ ସମର୍ଥନ କଲେ ପରମାଣୁ ଆକ୍ରମଣ କରାଯିବ। ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ପୁଣି ନାଲିଆଖି ଦେଖାଇଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷର ପରମାଣୁ କ୍ଷମତା ସଂକ୍ରାନ୍ତରେ ଶୀର୍ଷ ସୁରକ୍ଷା ପରିଷଦ ସହିତ ଏକ ଗୁପ୍ତ ବୈଠକ କରିଛନ୍ତି ପୁଟିନ। ଆବଶ୍ୟକ ସ୍ଥଳେ ଶତ୍ରୁର ମୁକାବିଲା ପାଇଁ ଆମ ପରମାଣୁ ନୀତି ବଦଳିବ ବୋଲି ପୁଟିନ କହିଛନ୍ତି। ପୁଟିନଙ୍କ ଏହି ବାର୍ତ୍ତା ପରେ ଟେନସନରେ ନାଟୋ ରାଷ୍ଟ୍ର। ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ପୁଣି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନାଲିଆଖି। ଯଦି ରୁଷିଆ ଉପରେ ଆକ୍ରମଣ ଲାଗି କୌଣସି ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ୟୁକ୍ରେନକୁ ସମର୍ଥନ କରନ୍ତି ଏବଂ ୟୁକ୍ରେନ ପକ୍ଷରୁ ରୁଷିଆ ଉପରେ ଆକ୍ରମଣ କରାଯାଏ, ତେବେ ଏହାର ଜବାବ ଆଣବିକ ଅସ୍ତ୍ରରେ ଦିଆଯିବ ବୋଲି ଧମକ ଦେଇଛନ୍ତି ପୁଟିନ। ରୁଷିଆ ଉପରକୁ ପାଶ୍ଚାତ୍ୟ ରାଷ୍ଟ୍ର ନିର୍ମିତ କନଭେନ୍ସନାଲ ମିସାଇଲ ପ୍ରୟୋଗ କରିବାକୁ ଯଦି ଆମେରିକା ଓ ବ୍ରିଟେନ ଅନୁମତି ଦିଅନ୍ତି, ତେବେ ରୁଷିଆ ନିଜର ଆଣବିକ ନୀତିରେ ପରିବର୍ତ୍ତନ କରିବ ବୋଲି ସେ କହିଛନ୍ତି। କନଭେନ୍ସନାଲ ଅସ୍ତ୍ର ହେଉଛି ଆଣବିକ ଶକ୍ତିଠାରୁ ଭିନ୍ନ ଏବଂ କେମିକାଲ ଏନର୍ଜି ଭିତ୍ତିକ ବିସ୍ଫୋରକରେ ନିର୍ମିତ। ଏହା ଜରିଆରେ କ୍ଷୁଦ୍ର ଅସ୍ତ୍ରଶସ୍ତ୍ର, ସିଲ୍ଡ, ସମୁଦ୍ର ଓ ସ୍ଥଳରେ ବ୍ୟବହୃତ ଲ୍ୟାଣ୍ଡମାଇନ୍, ବୋମା, ରକେଟ୍, ମିସାଇଲ, କ୍ଲଷ୍ଟର ବୋମା ଆଦି ନିର୍ମିତ ହୋଇଥାଏ, ଯାହା ଅତ୍ୟନ୍ତ ବିପଜ୍ଜନକ। ରୁଷିଆ ନିରାପତ୍ତା ପରିଷଦ ବୈଠକରେ ଏନେଇ ସୂଚନା ଦେଇଛନ୍ତି ପୁଟିନ। ସେ କହିଛନ୍ତି, ଏକ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ରର ସହାୟତାରେ ଆଣବିକ ଶକ୍ତି ସମ୍ପନ୍ନ ହୋଇନଥିବା କୌଣସି ରାଷ୍ଟ୍ର ଯଦି ରୁଷିଆ ଉପରେ ଆକ୍ରମଣ କରେ, ତେବେ ଏହାକୁ ରୁଷିଆ ଉପରେ ମିଳିତ ଆକ୍ରମଣ ବୋଲି ରୁଷିଆ ବିଚାର କରିବ। ରୁଷିଆ ଉପରେ ୟୁକ୍ରେନ ପକ୍ଷରୁ ବଡ଼ ଧରଣର ମିସାଇଲ, ଡ୍ରୋନ୍ ଏବଂ ବିମାନ ଆକ୍ରମଣ ହେଉଥିବାରୁ ଉଗ୍ର ରୂପ ଧାରଣ କରିଛନ୍ତି ପୁଟିନ। ଏପରିକି ନିଜର ସହଯୋଗୀ ରାଷ୍ଟ୍ର ବେଲାରୁଷ ଉପରେ ଯଦି ଆକ୍ରମଣ ହେବ, ତେବେ ରୁଷିଆ ଆଣବିକ ଅସ୍ତ୍ର ପ୍ରୟୋଗ କରିବ ବୋଲି ସେ କହିଛନ୍ତି। ସୁଇସ୍ ସୁଇସାଇଡ୍ କ୍ୟାପସୁଲରେ ପ୍ରଥମ ଆତ୍ମହତ୍ୟା। ପ୍ରଥମ ଥର ଏହି କ୍ୟାପସୁଲରେ ଜୀବନ ହାରିଛନ୍ତି ଆମେରିକାର ଜଣେ 64 ବର୍ଷୀୟ ମହିଳା। ଗମ୍ଭୀର ରୋଗରେ ପୀଡ଼ିତ ଥିଲେ ଏ ମହିଳା। ଜର୍ମାନୀ ସୀମାରେ ଏକ ଜଙ୍ଗଲରେ ମହିଳା ସୁଇସାଇଡ୍ କ୍ୟାପସୁଲର ବ୍ୟବହାର କରିଥିଲେ। ଏହି ସମୟରେ ଉପସ୍ଥିତ ଥିବା ଏକାଧିକ ଲୋକଙ୍କୁ ଗିରଫ କରିଛି ସୁଇସ୍ ପୋଲିସ। ଅକ୍ସିଜେନର ମାତ୍ରା କମାଇ ନାଇଟ୍ରୋଜେନର ମାତ୍ରା ବଢ଼ାଇଥାଏ ସୁଇସାଇଡ୍ କ୍ୟାପସୁଲ। ପ୍ରଥମେ ସଂଜ୍ଞାହୀନ ହେବା ପରେ 10 ମିନିଟ୍ରେ ଚାଲିଯାଏ ଜୀବନ। ସୁଇଜରଲ୍ୟାଣ୍ଡରେ ତିଆରି ହୋଇଥିବା ସୁଇସାଇଡ୍ କ୍ୟାପସୁଲରେ ଜଣେ ମହିଳା ପ୍ରଥମ ଥର ପାଇଁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସରକୁ ସୁଇସାଇଡ୍ ପଡ୍ରେ ଆମେରିକାର ଜଣେ 64 ବର୍ଷୀୟା ମହିଳା ଆତ୍ମହତ୍ୟା କରିଛନ୍ତି। ଜର୍ମାନୀ ସୀମା ନିକଟରେ ଏକ ଜଙ୍ଗଲରେ ସ୍ଥାନୀୟ ସମୟ ଅନୁସାରେ ସନ୍ଧ୍ୟା 4ଟାରେ ସେ ନିଜ ଜୀବନ ହାରିଛନ୍ତି। ଏନେଇ ଖବର ପ୍ରସାରିତ ହେବା ପରେ ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ଏହି ଘଟଣା ପରେ ସୁଇଜରଲ୍ୟାଣ୍ଡ ପୋଲିସ ଅନେକଙ୍କୁ ଗିରଫ ବି କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଦ ଲାଷ୍ଟ ରିସୋର୍ଟର ଉପାଧ୍ୟକ୍ଷ ମଧ୍ୟ ସାମିଲ ଅଛନ୍ତି। ସେପଟେ ଗମ୍ଭୀର ରୋଗରେ ପୀଡ଼ିତ ଥିବା ମହିଳାଙ୍କ ମାନସିକ ରୋଗର ମୂଲ୍ୟାଙ୍କନ କରାଯାଇଥିଲା ବୋଲି ଦ ଲାଷ୍ଟ ରିସୋର୍ଟ ପକ୍ଷରୁ କୁହାଯାଇଛି। ତାଙ୍କର ଏହି ଆତ୍ମହତ୍ୟା ଶାନ୍ତିପୂର୍ଣ୍ଣ, ଦ୍ରୁତ ଏବଂ ସମ୍ମାନଜନକ ବୋଲି ମଧ୍ୟ କୁହାଯାଉଛି। ସରକୁ କ୍ୟାପସୁଲ ଭିତରେ ଅମ୍ଳଜାନର ମାତ୍ରା କମିବା ସହ ନାଇଟ୍ରୋଜେନର ମାତ୍ରା ବୃଦ୍ଧି ପାଏ। କ୍ୟାପସୁଲ ଭିତରେ ଥିବା ବ୍ୟକ୍ତି ଏ ସମସ୍ତ ପ୍ରକ୍ରିୟା ନିଜ ହିସାବରେ ପରିଚାଳନା କରନ୍ତି। ଯଦି ଦରକାର ପଡ଼େ, ସେ ବାହାରକୁ ମଧ୍ୟ ଆସିପାରନ୍ତି। କ୍ୟାପସୁଲ ସକ୍ରିୟ ହୋଇଯିବା ପରେ ଏହା ଭିତରେ ଥିବା ବ୍ୟକ୍ତି ସଂଜ୍ଞାହୀନ ହୋଇପଡ଼ନ୍ତି ଏବଂ 10 ମିନିଟ୍ ମଧ୍ୟରେ ତାଙ୍କର ମୃତ୍ୟୁ ଘଟେ। ବିଶିଷ୍ଟ ବୈଜ୍ଞାନିକ ଫିଲିପ୍ ନିସିକେ ଏହି ମେସିନ୍ର ଉଦ୍ଭାବନ କରିଛନ୍ତି। ଆରାମଦାୟକ ଆତ୍ମହତ୍ୟା କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଏହି ମେସିନ୍ ତିଆରି କରାଯାଇଛି ବୋଲି ଫିଲିପ୍ କୁହନ୍ତି। ଏଲନ୍ ମସ୍କ ଓ ଜେଫ୍ ବେଜୋସଙ୍କ କ୍ଲବରେ ମାର୍କ ଜୁକରବର୍ଗ। ବିଶ୍ୱର ତୃତୀୟ ବଡ଼ ଧନୀ ବ୍ୟକ୍ତି ମେଟାର ସିଇଓ। ଜୁକରବର୍ଗଙ୍କ ସମ୍ପତ୍ତି 200 ବିଲିୟନ ଟପିଛି। ସେପଟେ ଫ୍ରାନ୍ସର ବର୍ନାର୍ଡ ଆର୍ନଲ୍ଡ ଚତୁର୍ଥ ସ୍ଥାନକୁ ଖସି ଆସିଛନ୍ତି। ଭାରତୀୟ ବ୍ୟବସାୟୀ ମୁକେଶ ଅମ୍ବାନୀ ବିଶ୍ୱ ବିଲିୟନାର ତାଲିକାରେ 12ତମ ସ୍ଥାନରେ ଥିବାବେଳେ ଗୌତମ ଆଦାନୀ 15ତମ ସ୍ଥାନରେ ଥିବା ନେଇ ବ୍ଲୁମବର୍ଗର ବିଲିୟନାର ଇଣ୍ଡେକ୍ସରୁ ଜଣାପଡ଼ିଛି।
ଏଲନ୍ ମସ୍କ ଏବଂ ଜେଫ୍ ବେଜୋସଙ୍କ ପରେ ତୃତୀୟ ବ୍ୟକ୍ତି ଭାବରେ 200 ବିଲିୟନ କ୍ଲବରେ ସାମିଲ ହୋଇଛନ୍ତି ମେଟାର ସହ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। ବ୍ଲୁମବର୍ଗସ୍ ବିଲିୟନାର୍ସ ଇଣ୍ଡେକ୍ସ ଅନୁସାରେ ଜୁକରବର୍ଗ 202 ବିଲିୟନ ଡଲାର ସମ୍ପତ୍ତି ସହ ବିଶ୍ୱର ଧନୀ ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି। ଟେସ୍ଲା ଏବଂ ଟ୍ୱିଟର ମୁଖ୍ୟ ଏଲନ୍ ମସ୍କ 270 ବିଲିୟନ ଡଲାରର ସମ୍ପତ୍ତି ସହିତ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ହୋଇଥିବା ବେଳେ ଆମାଜନ ମୁଖ୍ୟ ଜେଫ୍ ବେଜୋସ୍ 215 ବିଲିୟନ ଡଲାର ସମ୍ପତ୍ତି ସହିତ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି। ସେହିପରି ତୃତୀୟ ସ୍ଥାନରେ ମାର୍କ ଜୁକରବର୍ଗ ଅଛନ୍ତି। ସେ ପ୍ରଥମ ଥର ପାଇଁ 200 ବିଲିୟନ ଡଲାର ସମ୍ପତ୍ତି କ୍ଲବରେ ସାମିଲ ହୋଇଛନ୍ତି। ମାର୍କ ଜୁକରବର୍ଗଙ୍କ ସମ୍ପତ୍ତିରେ ଚଳିତ ବର୍ଷ ପ୍ରାୟ 71 ବିଲିୟନ ଡଲାରର ବୃଦ୍ଧି ଦେଖିବାକୁ ମିଳିଛି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରେ ତୃତୀୟ ସ୍ଥାନରେ ଜୁକରବର୍ଗ ପହଞ୍ଚିଥିବା ବେଳେ ଫ୍ରାନ୍ସର ବର୍ନାର୍ଡ ଆର୍ନଲ୍ଟ 184 ବିଲିୟନ ଡଲାର ସମ୍ପତ୍ତି ସହ ଚତୁର୍ଥ ସ୍ଥାନକୁ ଖସି ଆସିଛନ୍ତି। ସେହିଭଳି ଭାରତର ମହାଧନୀ ମୁକେଶ ଅମ୍ବାନୀ ବିଶ୍ୱ ବିଲିୟନାର ତାଲିକାରେ 12ତମ ସ୍ଥାନରେ ରହିଛନ୍ତି। ତାଙ୍କ ସମ୍ପତ୍ତିର ମୂଲ୍ୟ 114 ବିଲିୟନ ଡଲାର। ସେହିଭଳି ଭାରତର ଅନ୍ୟତମ ଧନୀ ବ୍ୟବସାୟୀ ଗୌତମ ଆଦାନୀ 105 ବିଲିୟନ ଡଲାର ସମ୍ପତ୍ତି ସହ 15ତମ ସ୍ଥାନରେ ରହିଥିବା ବ୍ଲୁମବର୍ଗ ବିଲିୟନାର୍ସ ଇଣ୍ଡେକ୍ସରୁ ଜଣାପଡ଼ିଛି। ଦେଶ ଦୁନିଆର ସମୟ ସରିଛି। ଆସନ୍ତାକାଲି ପୁଣି ଦେଖାହେବ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।